ତେବେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଉଛି। ଆଜ୍ଞାମାଳ ବିଜେର ପରମ୍ପରା ବର୍ତ୍ତମାନ ରହିଛି, ଆଜି ପରମ୍ପରା ରହିଛି ଏବଂ ସେ ଅନୁସାରେ ଯାହା ଗୋଟେ ପ୍ରକୃତରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଯେହେତୁ ସୁପ୍ରିମକୋର୍ଟରେ ମାମଲା ରହିଛି, ଆଜି ଆଜ୍ଞାମାଳ ବିଜେ ହେବ କି ନାହିଁ, କିନ୍ତୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମାପନ କରାଯାଉଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ରଥଖଳାକୁ ନେଇଛନ୍ତି ଏବଂ ଆଜ୍ଞାମାଳ ରଥଖଳାକୁ ନେବା ପରେ ତିନି ରଥକୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ପୁଣି ଥରେ ଯିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସିଧା ଚିତ୍ର ଆମେ ଦେଖିପାରୁଛୁ ଶ୍ରୀକ୍ଷେତ୍ରରୁ ଯେ ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଇଛି ରଥଖଳାକୁ, ଯାହା ପରମ୍ପରା ରହିଛି ଏବଂ ଆଜ୍ଞାମାଳ ବିଜେ ହେବା ପରେ ରଥ ଟଣାର ପରମ୍ପରା ରହିଛି ବା ରଥକୁ ସିଂହଦ୍ୱାର ଅଭିମୁଖେ ଟଣା ଯାଇଥାଏ, ଯାହାକି ସୁପ୍ରିମ ନିଷ୍ପତ୍ତିକୁ ବର୍ତ୍ତମାନ ଅପେକ୍ଷା, ଯେଉଁଭଳି ଆପଣ ସୂଚନା ମଧ୍ୟ ଦେଉଥିଲେ ପ୍ରଦ୍ୟୁମ୍ନ। କିନ୍ତୁ ଗୋଟେ ପଟେ ଆଜ୍ଞାମାଳ ବିଜେ ହେଉଛି, ଅନ୍ୟପଟେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ପୁରୀରେ ରଥଯାତ୍ରା ହେବା ନେଇ। ତ କୋଉଠି ନା କୋଉଠି ପୁରୀରେ ଯେଉଁ ସବୁ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ଭିତରେ ଆଶା ଉଜ୍ଜୀବିତ ହୋଇଛି ଯେ ଆସନ୍ତାକାଲି ରଥଯାତ୍ରା ହେବାକୁ ଯାଉଛି।
ଦେଖନ୍ତୁ, ସେ ପ୍ରକାର ଆଶା ଉଜ୍ଜୀବିତ ହେବାର ସମସ୍ତ ପ୍ରକାରର ସୂଚନା ମଧ୍ୟ ଦେଖୁଛୁ ଯେ ରଥରେ ପ୍ରଥମେ ଅଜ୍ଞାମାଳ ଆସିଲା, ବର୍ତ୍ତମାନ ରଥ ଦଉଡ଼ି ଲଗାଇବା କାର୍ଯ୍ୟ ପାଇଁ ମଧ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି। ଏବଂ ଭୋଇ ସେବାୟତମାନେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଭୋଇ ସେବାୟତମାନେ ମଧ୍ୟ ରଥ ଦଉଡ଼ି ଆଣି ରଥ ପାଖରେ ରଖିଲେଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟର ବର୍ତ୍ତମାନ ସୁଦ୍ଧା ରାୟ ସ୍ପଷ୍ଟ ଭାବେ କିଛି ଆସିନାହିଁ। ତା ପୂର୍ବରୁ ଏ ପ୍ରକାର ସବୁ ପ୍ରସ୍ତୁତି ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି। ଯେଉଁଭଳି ଭାବରେ ଆମର ମୁଖ୍ୟ ସମ୍ପାଦକ ମଧ୍ୟ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର ତାଙ୍କ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେଥିରେ କହିଛନ୍ତି ଯେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା କରାଯାଇପାରିବ ଏବଂ ଓଡ଼ିଶା ସାରା ଯେଉଁ ହେଉଥିଲା ରଥଯାତ୍ରା, ତାପରେ ରୋକ ଲଗାଇବା ପାଇଁ ପୂର୍ବରୁ ପ୍ରାର୍ଥନା କରାଯାଇଥିଲା ଏବଂ ପୁରୀ ରଥଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ, ଏ ପ୍ରକାରର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଏହା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମାନ ସତ୍ୟପାଠ ଆସିଥିବା ମଧ୍ୟ ଆମକୁ ଯାହା ସୂଚନା ମିଳୁଛି, ସମସ୍ତେ ଏ ଖବର ଶୁଣିବା ପରେ ଆଶ୍ୱସ୍ତ ହେଇଛନ୍ତି। ଏବଂ ତାପରେ ପରେ ଆମେ ଦେଖିଲୁ ଯେ ରଥର ଆଜ୍ଞାମାଳ ଆସିବା ଆରମ୍ଭ ହେଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଉଛି ଯେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଅନୁକୂଳ ହେବ। ଆମେ ପୁରାପୁରି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ବର୍ତ୍ତମାନ ରଥ ନିକଟରେ ଏବଂ ବଡ଼ ଦାଣ୍ଡର ସ୍ଥିତି। କାରଣ ଆପଣ ଜାଣିଥିବେ ଯେ ଆଜ୍ଞାମାଳ ଆସିବା ପରେ ପରେ ହିଁ ମହାପ୍ରଭୁଙ୍କର ତିନି ରଥ ଭିଡ଼ା ହେବାର ପରମ୍ପରା ରହିଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସବୁ ସ୍ତରରେ ରଖାଯାଇଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିବେ, ଗୋଟିଏ ଦିଗରେ ପ୍ରଶାସନିକ ପ୍ରସ୍ତୁତି ରହିଛି, ଅନ୍ୟ ଦିଗରେ ନୀତି ସମ୍ପର୍କିତ ଯେଉଁ ପ୍ରସ୍ତୁତି ରହିଛି, ସେ ଦୁଇଟି ଜାଗାରେ କୌଣସି ଠାରେ ଅବହେଳା ନାହିଁ ଏବଂ ନୀତି ମହାପ୍ରଭୁଙ୍କର ବହୁତ ଶୀଘ୍ର ଚାଲିଛି, ବହୁତ ଶୀଘ୍ର ଅନୁଷ୍ଠିତ ହେଉଛି। ଏବଂ ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ରହିଛି, ତାହା ମଧ୍ୟ ଅନୁକୂଳ ଭାବରେ ମଧ୍ୟ ଚାଲିଛି। ଏଭଳି ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯାହା ସବୁ ରଥଯାତ୍ରା ପୂର୍ବ ଦିନ କରାଯାଏ, ସେ ସମସ୍ତ କାମ କରାଯାଏ। ଦେଖ, ଆପଣ ଦେଖୁଥିବେ ଯେ ତାଳଧ୍ୱଜ ରଥରେ ବର୍ତ୍ତମାନ ସୀମିତ ସଂଖ୍ୟକ ଘଣ୍ଟୁଆ ଏବଂ ସେମାନେ ଯାଇ ପହଞ୍ଚିଛନ୍ତି ତାଳଧ୍ୱଜ ରଥରେ ଏବଂ ଦଉଡ଼ି ଲଗାଇବା କାର୍ଯ୍ୟ ଆରମ୍ଭ ହେଉଛି। ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟରୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଆସିନାହିଁ, କିନ୍ତୁ ଏଇ ଯେଉଁ ପରମ୍ପରା ରହିଛି, ଏଥିରେ ସୁପ୍ରିମକୋର୍ଟଙ୍କର ଯାହା ନିଷ୍ପତ୍ତି ତାହା ବ୍ୟାହତ ହେବାର ସମ୍ଭାବନା ନାହିଁ। କାରଣ ରଥ ଟଣାଯାଉ ନାହିଁ, କିନ୍ତୁ ସୀମିତ ସଂଖ୍ୟକ ଯେଉଁ ଘଣ୍ଟୁଆ ଅଛନ୍ତି ସେମାନେ ଯାଇଛନ୍ତି ଏବଂ ରଥରେ ଯେଉଁ ଦଉଡ଼ି ଲଗେଇବାର କାର୍ଯ୍ୟ ଯେଉଁଟାକୁ କରାଯାଇଥାଏ, ସେ କାମ ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ, ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ ଏବଂ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ମଧ୍ୟ ସେଇଭଳି ଭାବେ ସତ୍ୟପାଠ ଦାଖଲ କରିଥିବା ଯେଉଁ ସୂଚନା ଆସୁଛି, ତା ପରବର୍ତ୍ତୀ ଅବସ୍ଥା ଦେଖୁଥିବେ, ପୁରୀରେ ଭକ୍ତ ବି ଅଛନ୍ତି ବଡ଼ଦାଣ୍ଡରେ, ସେମାନେ ସମସ୍ତେ ଏକାଠି ହେଇ ବର୍ତ୍ତମାନ ଦଉଡ଼ି ଲଗାଇବାର ଯେଉଁ ପରମ୍ପରା ତାହା ମଧ୍ୟ ସେ ତାଳଧ୍ୱଜ ରଥରେ ଏବଂ ଭୋଇ ସେବାୟତମାନେ ଆସି ସେ କାମ କାର୍ଯ୍ୟ ମଧ୍ୟ ସାରିଛନ୍ତି। ଆପଣ ଦେଖିବେ ଯେ ଯେଉଁ ବିକଳ୍ପ ଗୁଡ଼ିକ ଉପରେ ଚିନ୍ତା କରାଯାଉଛି ବର୍ତ୍ତମାନ, ତାହା ଯେଉଁଟା ଆଲୋଚନା ହେଉଛି ପୁରୀରେ ସେ ସମ୍ପର୍କରେ ଏବଂ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି ଯେ ମହାପ୍ରଭୁଙ୍କର ନୀତି କରିବା ପାଇଁ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାରର ବିକଳ୍ପ ବ୍ୟବସ୍ଥା ନାହିଁ, ଶ୍ରୀମନ୍ଦିର ବାହାରେ ରଥଯାତ୍ରା ନୀତି କରାଯାଇପାରେ। ଅର୍ଥାତ୍ ସେମାନଙ୍କର କହିବା କଥା ହେଉଛି ଯେ ଯେଉଁ ଚାରୋଟି ବେଦୀ ଅଛି, ଯେମିତି ସ୍ନାନ ବେଦୀ ହେଉ କିମ୍ବା ରତ୍ନବେଦୀ ହେଉ କିମ୍ବା ତା ଛଡ଼ା ମଧ୍ୟ ବର୍ତ୍ତମାନ ଅଣସର ପିଣ୍ଡି ହେଉ କିମ୍ବା ରଥଯାତ୍ରାର ରଥ ଏଇ ଯେଉଁ ବିକଳ୍ପଟି ରହିଛି, ରଥ ଉପରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯାଇପାରିବ, ରଥ ଭିଡ଼ା ନ ହୋଇକରି ମଧ୍ୟ, ଇଏ ଗୋଟେ।
ସମ୍ଭାବନା ରହୁଛି ଯେ ତିନୋଟି ରଥ ସିଂହଦ୍ୱାରରେ
ନିଶ୍ଚିତ ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ସମ୍ଭାବନା ରହିଛି ଏବଂ କ'ଣ କ'ଣ ସମ୍ଭାବନା ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଯାହା ଚିତ୍ର ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ସବୁ ଜଗନ୍ନାଥ ପ୍ରେମୀ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜ୍ଞାମାଳ ବିଜେ ହୋଇଛି, ଅର୍ଥାତ୍ ସବୁ ନୀତିକାନ୍ତି ଚାଲିଛି ଠିକ୍ ଭାବରେ, ଠିକ୍ ସମୟରେ ଚାଲିଛି ଏବଂ ଯଦି ସୁପ୍ରିମକୋର୍ଟଙ୍କର ସୁପ୍ରିମ ନିଷ୍ପତ୍ତି ଆସେ ଯେ ରଥଯାତ୍ରା ହେବ ବୋଲି, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଅପେକ୍ଷା ସୁପ୍ରିମ ନିଷ୍ପତ୍ତିକୁ, ତାପରେ ହିଁ ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯିବ। ଆଜ୍ଞାମାଳ ବିଜେ ସରିଛି, ଦୌଡ଼ି ମଧ୍ୟ ପ୍ରସ୍ତୁତି କରାଯାଉଛି ଆପଣ ଯେଭଳି କହୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସୁପ୍ରିମ ନିଷ୍ପତ୍ତି ଆସିନାହିଁ ରଥକୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯିବ ନାହିଁ।
ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଆଶା ଉଜ୍ଜୀବିତ ହୋଇଛି। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ସତ୍ୟପାଠ ଦାଖଲ କରାଯାଇଛି। ପୁରୀ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ଦାଖଲ ହୋଇଛି ସତ୍ୟପାଠ ଏବଂ ପୁରୀ ରଥଯାତ୍ରାକୁ କେନ୍ଦ୍ରର ମଧ୍ୟ ସମର୍ଥନ। ନିୟମ ପାଳନ ସହିତ ରଥଯାତ୍ରା କରିବାକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ର ସରକାର। ବିନା ଭକ୍ତରେ ରଥଯାତ୍ରା କରିବାକୁ ସମର୍ଥନ ଜଣାଇଛନ୍ତି। ତ କୋଉଠି ନା କୋଉଠି ଯେଉଁ ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କର ରାୟକୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଓଡ଼ିଆଙ୍କ ଭିତରେ ଏହି ଆଶା ଉଜ୍ଜୀବିତ ହୋଇଛି ଯେ ବଡ଼ଦାଣ୍ଡରେ ରଥ ଗଡ଼ିବ। ତ ଆଜି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପକ୍ଷ ରଖିଛନ୍ତି। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି ଏବଂ କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ପରିଚାଳନା କମିଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁସାରେ ସତ୍ୟପାଠ ଦାଖଲ ହୋଇଛି। ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା ରହିଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ନେଇ ଶୁଣାଣି ଜାରି ରହିଛି। ଗତ 18 ତାରିଖରେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ଆସିଥିଲା। ରଥଯାତ୍ରା ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ପରେ ଏନେଇ ପିଟିସନ ପରେ ପିଟିସନ ଦାଖଲ ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ନିଜ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିବାକୁ ମୋଡିଫିକେସନ ପିଟିସନରେ ନିବେଦନ କରାଯାଇଥିଲା ଏବଂ ଆଜି ଏହି ପୁନର୍ବିଚାରକୁ ନେଇ ଯେଭଳି ଭାବରେ ଶୁଣାଣି ଜାରି ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଶୁଣାଣି ସମୟରେ ପକ୍ଷ ରଖିଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ କୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ସେପଟେ ରଥଯାତ୍ରାକୁ ନେଇ କେନ୍ଦ୍ରର ମଧ୍ୟ ସମର୍ଥନ ରହିଛି। ନିୟମ ପାଳନ ସହିତ ବିନା ଭକ୍ତରେ ରଥଯାତ୍ରା କରିବାକୁ କେନ୍ଦ୍ର ସରକାର ସମର୍ଥନ ଜଣାଇଛନ୍ତି। ବିନା ଭକ୍ତରେ, ଭକ୍ତ ଶୂନ୍ୟ ଭାବରେ ରଥଯାତ୍ରା କରିହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ କୁହାଯାଇଛି ବର୍ଷ ବର୍ଷର ପରମ୍ପରାକୁ ବନ୍ଦ କରା ନଯାଉ, କାରଣ ରଥଯାତ୍ରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର ସୁପ୍ରିମକୋର୍ଟରେ, ସେପଟେ କେନ୍ଦ୍ର ସରକାର ମଧ୍ୟ ସମର୍ଥନ କରିଛନ୍ତି ବିନା ଭକ୍ତରେ କଟକଣା ଭିତରେ ରଥଯାତ୍ରା ହେଉ। ତ କୋଉଠି ନା କୋଉଠି ରଥଯାତ୍ରା ହେବା ନେଇ ଆଶା ଉଜ୍ଜୀବିତ ହୋଇଛି ବୋଲି ଆମେ କହିପାରିବା। ସୁପ୍ରିମ ନିଷ୍ପତ୍ତିକୁ ଅପେକ୍ଷା ବର୍ତ୍ତମାନ।
ଦେଖନ୍ତୁ, ମୁଁ ଯଦି ଗୋଟେ ସାମ୍ବାଦିକ ହିସାବରେ କହିବି, ନିଶ୍ଚିତ ଭାବରେ ଆପଣଙ୍କୁ ଡିଟେଲ୍ସ ଦେବି। ଯେଉଁଭଳି ଭାବରେ ଏସ୍ ରବୀନ୍ଦ୍ର ଭଟ୍ଟ ଜଷ୍ଟିସ୍ ସିଏ ଶୁଣିଲେ, ତାପରେ ଯେଉଁ ଭ୍ୟାକେସନ୍ ବେଞ୍ଚ ଅଛି, ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ତାଙ୍କ ପାଖକୁ ଯାଇଛି। CJI ମଧ୍ୟ ରିଟ୍ ପିଟିସନ୍ ମାଗିଛନ୍ତି ଏବଂ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ପାଖରେ ଓଡ଼ିଶା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଯେଉଁ ସତ୍ୟପାଠ ଦାଖଲ ହେଇଛି, ଯେଉଁଟା ୟା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, କେନ୍ଦ୍ର ସରକାର ସୁପ୍ରିମକୋର୍ଟର 18 ତାରିଖର ଜଜମେଣ୍ଟ ପରେ ନିଶ୍ଚିତ ଭାବରେ as a law abiding government ନବୀନ ପଟ୍ଟନାୟକ ସରକାର କ୍ୟାବିନେଟ୍ରେ ସେଟିକୁ ଆପ୍ରୁଭ୍ କଲେ। କିନ୍ତୁ ସବୁଠୁ ବ୍ୟତିବ୍ୟସ୍ତର କଥା ହେଲା ଯେ ଲୋକମାନେ ଯେଉଁଭଳି ଭାବରେ କଲେ, ସରକାର ସିରିୟସ୍ ନୁହନ୍ତି ଓଡ଼ିଶା ସରକାର। କିନ୍ତୁ ସେଇ ଦିନଠାରୁ ଓଡ଼ିଶା ସରକାର କେଉଁଭଳି ଭାବରେ ଡିଫେଣ୍ଡ କରିବେ, କେଉଁଭଳି ଭାବରେ ରିଟ୍ ପିଟିସନ୍ ଫାଇଲ୍ କରିବେ, କେଉଁଭଳି ଭାବରେ ରଥଯାତ୍ରାକୁ କରେଇବେ with all sorts of COVID restriction and precautions, ସେଟା ଚାଲିଥିଲା। ତାରି ଫଳସ୍ୱରୂପ ଆଜି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସେ ନିଶ୍ଚିତ ଭାବରେ ଜଷ୍ଟିସଙ୍କ ପାଖରେ ଯାଇ ସତ୍ୟପାଠ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, କ୍ୟାବିନେଟ୍ର ଅନୁମୋଦନ କ୍ରମେ ଏବଂ ସମସ୍ତ ପ୍ରକାର କାନୁନି ପ୍ରକ୍ରିୟା ଆମେ କରିବୁ ବୋଲି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଗଜପତି ମହାରାଜଙ୍କର ଲେଟରର ଜବାବରେ ଦିଆଯାଇଥିଲା, ସେହି ଅନୁସାରେ କାମ ଚାଲିଥିଲା। କିନ୍ତୁ କିଛି ବିରୋଧୀ ସେଟାକୁ ଆରମ୍ଭ କଲେ, ସରକାର କିଛି କରୁନାହାନ୍ତି, ସରକାର ଚାହୁଁନାହାନ୍ତି। ସେମାନେ ହୁଏତ ଭୁଲି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ବଡ଼ ଭକ୍ତ ଜଗନ୍ନାଥଙ୍କର, ଆମେ ସମସ୍ତେ ତାଙ୍କର ଭକ୍ତ। ତାପରେ ଆମେ ଯଦି ସୁପ୍ରିମକୋର୍ଟ କଥା ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପିଟିସନ୍ ଯାଇଛି ଯେ ବିନା ଭକ୍ତରେ ଟେଲିଭିଜନ ମାଧ୍ୟମରେ ଭକ୍ତ ଦେଖନ୍ତୁ, ପୁରୀ ସହରରେ କର୍ଫ୍ୟୁ ଲଗାଯାଉ, ପୁରୀ ସହରରେ ସଟ୍ଡାଉନ୍ କରାଯାଉ, ଲକଡାଉନ୍ କରାଯାଉ। ପୁରୀ ସହରର ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ଆମେ କେହି ବଡ଼ ଦାଣ୍ଡକୁ ଯିବୁନି, କିନ୍ତୁ କାଳିଆ ବଡ଼ ଦାଣ୍ଡକୁ ଆସୁ। ସେଇଟା ହେଲା ସବୁଠୁ ବଡ଼ କଥା। ଏଇଟା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏଇ ଯେଉଁ ପିଟିସନଟା, ଯେଉଁଟାକି ଗୋଟେ ବହୁତ ଇଏ ପରେ ଲେଖାଯାଇଛି, ପ୍ରତିଟି ୱାର୍ଡ଼ ସେଥିରେ ଇମ୍ପୋର୍ଟାଣ୍ଟ ଅଛି। ସେଇ ପିଟିସନଟି ଦାଖଲ ପରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଅରୁଣ ମିଶ୍ର ଯେ ଜଷ୍ଟିସ୍ ଭ୍ୟାକେସନ୍ ବେଞ୍ଚରେ, ଯେମିତି ମୁଁ କହିଲି, ଭ୍ୟାକେସନ୍ ବେଞ୍ଚରେ ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଅଛନ୍ତି, ତାଙ୍କ ପାଖରେ କେନ୍ଦ୍ର ସରକାର ଯେତେବେଳେ କହିଲେ ଯେ ବିନା ଭକ୍ତରେ ପ୍ରିକସନ୍ ନେଇକିରି, କୋଭିଡ଼ ପ୍ରିକସନ୍ ନେଇକିରି ସମସ୍ତଙ୍କୁ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ସେବାୟତମାନେ ବା ଯେଉଁ ସମସ୍ତଙ୍କର ଟେଷ୍ଟ କରିକିରି ତାଙ୍କୁ ରଖାଯାଉ, ଠାକୁରଙ୍କର ଆଣାଯାଉ, ସେଇ ହିସାବରେ ଯଦି ହେବ ତାହେଲେ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାରର ଆପତ୍ତି ନାହିଁ। ରାଜ୍ୟ ସରକାର ଦୃଢ଼ ସ୍ୱରରେ ତାଙ୍କର ଯେଉଁ ପିଟିସନ୍ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର, କୋଟି କୋଟି ଓଡ଼ିଶାବାସୀଙ୍କର, କୋଟି କୋଟି ଗଜ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଗଜପତି ମହାରାଜଙ୍କର ଯେଉଁ ଚିନ୍ତା, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଚିନ୍ତା, ତାରି ଭିତରେ ଦେଖିବାକୁ ଗଲେ ଯେ କୌଣସି ପ୍ରକାରର କାନୁନି ପ୍ରକ୍ରିୟା ଯଦି ଲଢ଼ିବାକୁ ପଡ଼େ, ରାଜ୍ୟ ସରକାର ସେଟାକୁ ଭାବୁଥିଲେ, ଏଜିଙ୍କ ସାଙ୍ଗରେ କନସଲ୍ଟ କରୁଥିଲେ, ଏକଡ଼େ ସଲିସିଟର
ଯେମିତି ଆପଣ କହିଲେ ଆଶୁତୋଷ କି ବିଚାର ବିମର୍ଶ ତ ଜାରି ରହିଥିଲା, ଏହା ଭିତରେ ବର୍ତ୍ତମାନ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହିଛି। ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରୀରେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ, ଗୋଟେ ପଟେ ଆମେ କହିବା କି ଯେତେବେଳେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ, କେନ୍ଦ୍ର ସରକାରଙ୍କର ମଧ୍ୟ ସମର୍ଥନ ରହୁଛି ଯେ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା କରିହେବ। ଏହା ଭିତରେ ଆମେ କହିପାରିବା ଯେ ପୁରୀରେ ରଥଯାତ୍ରା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି, ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି, ତିନି ରଥକୁ ଆଜ୍ଞାମାଳ ମଧ୍ୟ ବିଜେ ହୋଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଯେତେବେଳେ ଏ ସମସ୍ତ ସୂଚନା ସବୁ ଶୁଭ ସୂଚନା ସବୁ ଆସୁଛି, ସେଇ ମାତ୍ରାରେ ଆମେ ଦେଖୁଛୁ ଯେଉଁ ସେବକମାନେ ଅଛନ୍ତି ଏବଂ ରଥରେ ବିଶେଷ କରି ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଉଛି ଏବଂ ସେମାନେ ବହୁତ ସଂଖ୍ୟାରେ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କଲେଣି। ଏବଂ ରଥର ଆଜ୍ଞାମାଳ ବିଜେ ଯେଉଁଟା ବହୁତ ବିଳମ୍ବରେ ସାଧାରଣତଃ ହେଇଥାଏ, ଅପରାହ୍ନରେ ହେଇଥାଏ, ସେ ଆଜ୍ଞାମାଳ ବିଜେ ମଧ୍ୟ ଆଜି ମଧ୍ୟାହ୍ନ ପୂର୍ବ 12ଟା ପୂର୍ବରୁ ସମ୍ପନ୍ନ ହେଇଛି। ଆମେ ପୁରା ଚିତ୍ର ମଧ୍ୟ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ କିଭଳି ବର୍ତ୍ତମାନ ବଡ଼ଦାଣ୍ଡ ଏବଂ ରଥ ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖୁଥିବେ ଯେ ତିନି ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ତାଳଧ୍ୱଜ ରଥରେ ମଧ୍ୟ ଦୌଡ଼ି ଆସି ପହଞ୍ଚିଗଲାଣି। ତେଣୁ ମୋଟାମୋଟି କୁହାଯାଇପାରିବ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ରାୟ ସେମାନଙ୍କର ଅନୁକୂଳ ହେଉ ବା ରଥଯାତ୍ରା ଅନୁକୂଳ ହେଉ, ଏ ପ୍ରକାରର ଗୋଟେ ପ୍ରସ୍ତୁତି ବା ଏ ପ୍ରକାର ଗୋଟେ ମାନସିକତା ନେଇକି ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ଆମେ ଦେଖୁଛୁ ଯେଉଁ ନୀତି ଗୁଡ଼ିକ ରହିଛି, ସେ ନୀତି ଗୁଡ଼ିକ ମଧ୍ୟ ବହୁତ ଶୀଘ୍ର ଶୀଘ୍ର ସରୁଛି ଏବଂ ଯେଉଁ ଆଜ୍ଞାମାଳ ବିଜେ ଯାହା କରାଯିବା ନୀତି, ସେ ନୀତି ମଧ୍ୟ ବହୁତ ଶୀଘ୍ର ସରିଥିଲା ଏବଂ ତିନି ରଥରେ ତିନି ଜଣ ଯାକ ବିଶ୍ୱକର୍ମା ମହାରଣା ମାନେ ସେମାନେ ମଧ୍ୟ ବହୁତ ଆଗ୍ରହର ସହ ଆଜ୍ଞାମାଳ ଗ୍ରହଣ କରିଥିଲେ। ଏବଂ ଏଠି ଗୋଟିଏ କଥା କହି ରଖେ ଯେ ଆଜ୍ଞାମାଳ ଆସିବାର ଅର୍ଥ ହେଉଛି ଯାହା ପରମ୍ପରା ରହିଛି ସେଇଠି ହେଉଛି ତିନି ରଥକୁ ଟାଣିବାର ପୂର୍ବ ପ୍ରସ୍ତୁତି ବା ରଥ ବର୍ତ୍ତମାନ ତିନୋଟି ପ୍ରସ୍ତୁତ ହେଇ ରହିଲା ଏବଂ ଟଣାଯାଇପାରିବ। ଏ ପ୍ରକାରର ପ୍ରସ୍ତୁତି ଏବଂ ରଥ ସ୍ୱୟଂସମ୍ପୂର୍ଣ୍ଣ ହେଲା ବୋଲି ଏ ଗୋଟେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ। ତେଣୁ ଏହାପରେ ହେଉଛି ତିନି ରଥର ଟାଣିବାର କାର୍ଯ୍ୟକ୍ରମ, ଯେଉଁଟାକି ରଥ ଖଳାରୁ ସିଂହଦ୍ୱାରକୁ ନିଆଯାଇଥାଏ। ଆମେ ପ୍ରତ୍ୟେକ ବର୍ଷ ଯାହା ଦେଖୁ, ଚଳିତ ବର୍ଷ ମଧ୍ୟ ସମସ୍ତେ ଆଶା କରି ରହିଛନ୍ତି। ଭକ୍ତମାନେ ବଡ଼ଦାଣ୍ଡରେ ସୀମିତ ସଂଖ୍ୟାରେ ରହିଛନ୍ତି, ସମସ୍ତଙ୍କର ଆଶା ରହିଛି ଯେ ତାହା ହେବ ବୋଲି। ଏବଂ ଯେଉଁ ବିଶ୍ୱକର୍ମା ମହାରଣା ମାନେ ପ୍ରାୟ 2 ମାସ ଧରି ସେମାନେ ରଥ ନିର୍ମାଣ କାମରେ ଲାଗିଥିଲେ, ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ସମସ୍ତେ ଅପେକ୍ଷାରତ ଅଛନ୍ତି ଯେ ସୁପ୍ରିମକୋର୍ଟର କୌଣସି ପ୍ରକାର ରାୟର ପରିବର୍ତ୍ତନ ହେଇକି ଆସୁ ଏବଂ ସେମାନେ ରଥ ଟଣାଯିବ ଏବଂ ଆଜ୍ଞାମାଳ ତ ଆସି ସାରିଲାଣି। ଏ ପ୍ରକାରର ଗୋଟିଏ ମାନସିକତା ସେମାନଙ୍କ ଭିତରେ ସୃଷ୍ଟି ହେଇଛି। ଏ ପ୍ରକାରର ଗୋଟିଏ
ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ କି ଏ ପ୍ରକାର ମାନସିକତା ରହିଛି ଲୋକଙ୍କ ଭିତରେ, କାରଣ।